5ଟି ସଚିବଙ୍କ ଓଡଗାଁ ଗସ୍ତକୁ ଜିଲ୍ଲା କଂଗ୍ରେସର ବିରୋଧ ସହ ଅଣ୍ଡାମାଡ଼। ଦୁଇଦିନିଆ ନୟାଗଡ଼ ଗସ୍ତର ଶେଷ ଦିନରେ ଆଜି 5ଟି ସଚିବ ପାଣ୍ଡିଆନ ଓଡଗାଁ ଗସ୍ତରେ ଆସି ବ୍ଲକ ପରିସରରେ ହୋଇଥିବା ମହିଳା ଏସ୍ଏଚ୍ଜି ମିଶନ କାଫେକୁ ଉଦ୍ଘାଟନ କରିବା ସହ ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ହେଲେ ତାଙ୍କରି ଏହି ଓଡଗାଁ ଗସ୍ତକୁ ଜିଲ୍ଲା କଂଗ୍ରେସ ଓ ବ୍ଲକ କଂଗ୍ରେସ ବିରୋଧ କରିବା ସହ ଅଣ୍ଡାମାଡ଼ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରଞ୍ଜିତ ଦାସ, ଜିଲ୍ଲା କଂଗ୍ରେସ ଯୁବ ସଭାପତି, ବ୍ଲକ କଂଗ୍ରେସ ସଭାପତି, ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲ୍ଲୀପ ବିଷୋୟୀଙ୍କ ସହିତ ଅନେକ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇ କଳାପତାକା ଦେଖାଇବା ସହ 5ଟି ସଚିବ ଗୋ ବ୍ୟାକ୍, ନବୀନ ପଟ୍ଟନାୟକ ହାୟ ହାୟ କହି ସ୍ଲୋଗାନ ଦେବା ସହ ନାରାବାଜି କରିଥିଲେ। ଯାହାଫଳରେ ପୋଲିସ ସେମାନଙ୍କୁ ଉଠାଇ ନେଇ ଗାଡ଼ିରେ ବସାଇବା ବେଳେ ବିଜେଡି କର୍ମୀମାନେ ସେମାନଙ୍କର ନିଜ ଦଳର ନାରାବାଜି କରିଥିଲେ, ଯାହାଦ୍ୱାରା ଥାନା ଛକଠାରେ ଗଣ୍ଡଗୋଳ ହୋଇଥିବାର ଦେଖିବାକୁ ମିଳିଥିଲା। ଯାହାଦ୍ୱାରା ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ହସ୍ତକ୍ଷେପ ଦ୍ୱାରା ପରିସ୍ଥିତି ଶାନ୍ତ ପଡ଼ିଥିଲା। ଥାନା ଛକଠାରେ ଅଣ୍ଡାମାଡ଼ କରିଥିବା ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲ୍ଲୀପ ବିଷୋୟୀଙ୍କୁ ପୋଲିସ କାବୁ କରିନେଇ ଗାଡ଼ିରେ ବସାଇ ଥାନାକୁ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅଧିକାଂଶ ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ ଏଥିରେ ସାମିଲ ହୋଇଥିଲେ। ପାଣ୍ଡିଆନ ଆସୁଛନ୍ତି ବୋଲି ଓଡଗାଁ ବଜାରର ସମସ୍ତ ଦୋକାନ ବନ୍ଦ ରହିଥିଲା। ଏମିତିକି ଯେଉଁ ରାସ୍ତାରେ ସଚିବ ଆସିବେ, ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଥିଲା, ଯାହାଫଳରେ ସ୍କୁଲ ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ଛାଡ଼ୁନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶେଷରେ ଆମ୍ବୁଲାନ୍ସକୁ ମଧ୍ୟ ହଇରାଣ ହେବାକୁ ପଡ଼ିଥିଲା। ତେଣୁ ଏସବୁ ଭିତରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଜଣେ ସଚିବଙ୍କ ଗସ୍ତ ପାଇଁ ଲୋକପ୍ରତିନିଧି, ଜିଲ୍ଲା ନେତୃବୃନ୍ଦ, ବିଧାୟକ କିଭଳି ଭାବରେ କାର୍ଯ୍ୟରେ ଲାଗିପଡ଼ିଛନ୍ତି, ତାହା ଆଜି ସାଧାରଣରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।